ଅଫିସର କହି ଭୁବନେଶ୍ୱରରୁ 2 କୋଟି ଲୁଟ୍ ମାମଲା। ତିନି ଅଭିଯୁକ୍ତଙ୍କୁ ପଚରାଉଚରା କରୁଛି ପୋଲିସ। ଝାରପଡ଼ା ଜେଲରେ ଅଭିଯୁକ୍ତମାନଙ୍କ ହେବ ଟିଆଇ ପରେଡ୍। ନନ୍ଦନ ବିହାରରେ ଜଣଙ୍କ ଘରେ ପଶି ଲୁଟିଥିଲେ 2 କୋଟି ଟଙ୍କା। ଅଭିଯୋଗକାରୀ ମଧ୍ୟ ସନ୍ଦେହ ଘେରରେ। ଦୁବାଇରେ ଫସିଛନ୍ତି 16 ଓଡ଼ିଆ ଶ୍ରମିକ। ପାରିଶ୍ରମିକ ମାଗିଲେ ମିଳୁଛି ଅସହ୍ୟ ନିର୍ଯାତନା। ଗାଁକୁ ଫେରିବାକୁ ଚାହିଁଲେ ମଧ୍ୟ ଛାଡୁନି କମ୍ପାନୀ। ଉଦ୍ଧାର ପାଇଁ ଆକୁଳ ନିବେଦନ କରି ପଠାଇଲେ ଭିଡିଓ ବାର୍ତ୍ତା। ଭେଜିପୁଟ ପୋଲିସ ଫାଣ୍ଡିରେ ଲିଖିତ ଅଭିଯୋଗ କଲେ ପରିବାର ଲୋକେ। 123 ବର୍ଷରେ ଅଗଷ୍ଟ ମାସରେ ସବୁଠାରୁ କମ୍ ବର୍ଷା ରେକର୍ଡ। ରାଜ୍ୟରେ ମୌସୁମୀ ପ୍ରବାହ ପାଖାପାଖି 11 ଦିନ ଦୁର୍ବଳ। ଚଳିତ ଅଗଷ୍ଟ ମାସରେ 10% ନିଅଣ୍ଟିଆ ବର୍ଷା। ଶୀଘ୍ର ଆରମ୍ଭ ହୋଇପାରେ ମୌସୁମୀ ଫେରିବା ପ୍ରକ୍ରିୟା। ଚାଷ ଉପରେ ପ୍ରଭାବ ପଡ଼ିବା ଆଶଙ୍କା। ମଝି ଆକାଶରେ ଶିଶୁ ଜୀବନ ବଞ୍ଚାଇଲେ ଏମ୍ସ ଡାକ୍ତର। ବେଙ୍ଗାଲୁରୁ ଦିଲ୍ଲୀ ଯାଉଥିବା ଭିସ୍ତାରା ବିମାନରେ ଘଟଣା। ଅଣନିଶ୍ୱାସୀ ହୋଇ ଅଚେତ ହୋଇଯାଇଥିଲା ଶିଶୁ। ଫ୍ଲାଇଟ୍ ଭିତରେ 45 ମିନିଟ୍ ଧରି ଜରୁରୀ ଚିକିତ୍ସା କଲେ ପାଞ୍ଚ ଡାକ୍ତର। ଭାରତର ପ୍ରଥମ ସୌର ମିଶନ। ସେପ୍ଟେମ୍ବର 2ରେ ସୂର୍ଯ୍ୟ ଅଭିଯାନ। ଶ୍ରୀହରିକୋଟାରୁ ଦିନ 11:50ରେ ଲଞ୍ଚ ହେବ ଆଦିତ୍ୟ L1। ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ରହି ସୂର୍ଯ୍ୟ ଉପରେ କରିବ ଗବେଷଣା। 378 କୋଟି ଟଙ୍କାର ବଜେଟ୍। ସେପ୍ଟେମ୍ବର 8ରୁ ଜି-20 ସମ୍ମିଳନୀ। ସଜେଇ ହେଉଛି ଦିଲ୍ଲୀ। ବୈଠକରେ ଯୋଗ ଦେବାକୁ ଅକ୍ଷମତା ପ୍ରକାଶ କଲେ ରୁଷ ରାଷ୍ଟ୍ରପତି। ବିଦେଶ ମନ୍ତ୍ରୀ କରିବେ ରୁଷର ପ୍ରତିନିଧିତ୍ୱ। ଫୋନ୍ରେ ମୋଦି ପୁଟିନ ଆଲୋଚନା।